ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଲାଙ୍ଗୀର ରାଜାଘର ଗୁମର। ନିର୍ଯାତନା ସହ ନିର୍ବାଚନ ବେଳେ ଟଙ୍କା ମଗାଯିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟଙ୍କ ବୋହୂ ଅଦ୍ରିଜା। ସ୍ୱାମୀ ଅର୍କେଶ କହିଲେ, ଅଦ୍ରିଜାଙ୍କ ବାପା କରୁଥିବା ଡିମାଣ୍ଡ କ୍ଷମତା ବାହାରେ। ଅଡୁଆରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ପୁଅ ପତ୍ନୀଙ୍କ ସହ ମିଶି ବଧୂ ନିର୍ଯାତନାର ସାଂଘାତିକ ଅଭିଯୋଗ। ବାଙ୍କି ଥାନାରେ ମାମଲା ରୁଜୁର 2 ମାସ ପରେ ସାମ୍ନାକୁ ଆସି ନିର୍ଯାତନାର କାହାଣୀ ବଖାଣିଲେ ବୋହୂ ରୋନାଲି। ଶଶି କହିଲେ, ସବୁ ଭିତ୍ତିହୀନ। ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଆଜି ବି ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। 44 ଡିଗ୍ରୀ ଉପରେ ଚାରି ସହରର ପାରା। ଏପଟେ ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ଅସହ୍ୟ ଗୁଳୁଗୁଳି ଭିତରେ ଜୀବନକୁ ଦୁର୍ବିସହ କରୁଛି ଘନ ଘନ ଅଘୋଷିତ ବିଦ୍ୟୁତ୍ କାଟ। ରାଜଧାନୀ ଭୁବନେଶ୍ୱରରୁ ବାଲେଶ୍ୱର ଯାଏ ହୀନସ୍ତାର ଦୟନୀୟ ଚିତ୍ର। ଲୋକଙ୍କ ମୁଣ୍ଡକୁ ଦୋଷ ଠେଲି ଟିପିସିଓଡିଏଲ୍ ଅଧିକାରୀଙ୍କ ଉତ୍ତର, ଅଧିକ ଏସି ବ୍ୟବହାରରୁ ସମସ୍ୟା। ଏହି ଗୁରୁବାର ବାହାରିବ ମାଟ୍ରିକ ରେଜଲ୍ଟ। ସକାଳ 10ଟା ସୁଦ୍ଧା ବୋର୍ଡ ଅଫିସରେ ଫଳ ପ୍ରକାଶନ ପରେ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ବି ଜାଣିହେବ ରେଜଲ୍ଟ। ଅପେକ୍ଷାରେ 5,41,000 ଛାତ୍ରଛାତ୍ରୀ। ପ୍ରଚଣ୍ଡ ବହୁମତରେ କର୍ଣ୍ଣାଟକ ବିଜୟର 3 ଦିନ ପରେ ବି କଂଗ୍ରେସରେ ଛିଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ସଭାପତି ଖଡ଼ଗେଙ୍କ ସହ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ପୃଥକ ପୃଥକ ବୈଠକ ପରେ ବି ଫଳ ଶୂନ। କାଲି ପୁଣି ବୈଠକ ପରେ ବାହାରିପାରେ ନିଷ୍କର୍ଷ। ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 7 ମୃତ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା। ଉତ୍ତେଜନାରୁ ପୋଲିସ ଗାଡ଼ି ଭଙ୍ଗାରୁଜା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମମତା।